ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଏହି ସକାଳର ବାଇବଲ ଷ୍ଟଡି, ସକାଳର ପ୍ରାର୍ଥନାକୁ ସ୍ୱାଗତମ କରୁଅଛି। ଆଜି ଆମ୍ଭେମାନେ ଗୀତସଂହିତା 146କୁ ଅଧ୍ୟୟନ କରିବା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ମୋର ମନ, ସଦାପ୍ରଭୁଙ୍କର ପ୍ରଶଂସା କର। ଏଠାରେ ଗୀତ ଲେଖକ ସମସ୍ତଙ୍କୁ ସଦାପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଆହ୍ୱାନ କରୁଅଛନ୍ତି, ସଦାପ୍ରଭୁଙ୍କର ପ୍ରଶଂସା କରିବା ପାଇଁ କହୁଅଛନ୍ତି। ତାପରେ ସେ ନିଜ ମନକୁ କହୁଅଛନ୍ତି, ହେ ମୋର ମନ, ସଦାପ୍ରଭୁଙ୍କର ପ୍ରଶଂସା କର। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଆଜିର ଏହି ଦିନଟିକୁ ଆରମ୍ଭ କରିବା ପୂର୍ବରୁ ସଦାପ୍ରଭୁଙ୍କର ପ୍ରଶଂସା କରିବା। ମୁଁ ବଞ୍ଚିବା ଯାଏଁ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋହର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବି। ଏଠାରେ ଆମ୍ଭେମାନେ ଲେଖକଙ୍କ ନିଷ୍ପତ୍ତିକୁ ଦେଖୁଅଛୁ। ସେ କହୁଅଛନ୍ତି, ମୁଁ ବଞ୍ଚିବା ଯାଏଁ ସଦାପ୍ରଭୁଙ୍କର ପ୍ରଶଂସା କରିବି। ଯେ ପର୍ଯ୍ୟନ୍ତ ମୋହର କୌଣସି ସତ୍ତା ଥାଏ, ସେ ପର୍ଯ୍ୟନ୍ତ ମୁଁ ଆପଣା ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବି। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ଯେ ପର୍ଯ୍ୟନ୍ତ ଏହି ପୃଥିବୀରେ ବଞ୍ଚି ରହିକି ଥିବା, ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ପ୍ରଶଂସା କରିବା, ପରମେଶ୍ୱରଙ୍କର ପ୍ରଶଂସା ଗାନ କରିବା। ତୁମ୍ଭେମାନେ ଅଧିପତିମାନଙ୍କ ଉପରେ କିମ୍ବା ଯାହାଙ୍କଠାରେ କୌଣସି ସାହାଯ୍ୟ ନାହିଁ, ଏପରି ମନୁଷ୍ୟ ସନ୍ତାନ ଉପରେ ନିର୍ଭର କର ନାହିଁ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ଅଧିପତିମାନଙ୍କ ଉପରେ ନିର୍ଭର କରିବା ନାହିଁ ଏବଂ ମନୁଷ୍ୟ ସନ୍ତାନମାନଙ୍କ ଉପରେ ନିର୍ଭର କରିବା ନାହିଁ। କାହିଁକି ଆମ୍ଭେମାନେ ଅଧିପତିମାନଙ୍କ ଉପରେ ନିର୍ଭର କରିବା ନାହିଁ? କାହିଁକି ଆମ୍ଭେମାନେ ମନୁଷ୍ୟ ସନ୍ତାନମାନଙ୍କ ଉପରେ ନିର୍ଭର କରିବା ନାହିଁ? ତାର କାରଣ ଏଠାରେ ଲେଖା ହେଇଛି, ତାହାର ନିଶ୍ୱାସ ବାହାରିଯିବ, ସେ ନିଜ ମୃତ୍ତିକାକୁ ଫେରିଯାଏ, ସେଇଦିନ ତାହାର ସଂକଳ୍ପ ସବୁ ନଷ୍ଟ ହୁଏ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଅଧିପତିମାନଙ୍କର ନିଶ୍ୱାସ ବାହାରିଯାଏ, ଅର୍ଥାତ୍ ଅଧିପତିମାନଙ୍କର ମୃତ୍ୟୁବରଣ ହୁଏ। ଲେଖା ହେଇଛି, ସେ ନିଜ ମୃତ୍ତିକାକୁ ଫେରିଯାଏ ଏବଂ ସମସ୍ତ ଅଧିପତିମାନଙ୍କର, ସମସ୍ତ ମନୁଷ୍ୟ ସନ୍ତାନମାନଙ୍କର ସଂକଳ୍ପ ସବୁ ନଷ୍ଟ ହୁଏ। ସେଥିପାଇଁ ଆମ୍ଭେମାନେ କୌଣସି ଅଧିପତିମାନଙ୍କ ଉପରେ ନିର୍ଭର କରିବା ନାହିଁ ବା କୌଣସି ମନୁଷ୍ୟ ସନ୍ତାନମାନଙ୍କ ଉପରେ ନିର୍ଭର କରିବା ନାହିଁ, କାରଣ ଏମାନେ ଆମ୍ଭମାନଙ୍କୁ ପରିତ୍ରାଣ ଦେଇପାରିବେ ନାହିଁ। ଯାକୁବର ପରମେଶ୍ୱର ଯାହାର ସାହାଯ୍ୟ ସ୍ୱରୂପ, ସଦାପ୍ରଭୁ ଆପଣା ପରମେଶ୍ୱର ଯାହାର ଆଶାଭୂମି, ସେ ଲୋକ ଧନ୍ୟ। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ପରମେଶ୍ୱର ଆମ୍ଭମାନଙ୍କର ସାହାଯ୍ୟକାରୀ ଅଟନ୍ତି ଏବଂ ସଦାପ୍ରଭୁ ଆମ୍ଭମାନଙ୍କର ଆଶାଭୂମି ଅଟନ୍ତି। ଯଦି ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ଭରସା ରଖିବା, ପରମେଶ୍ୱର ଉପରେ ନିର୍ଭର ରଖିବା ଏବଂ ଆମ୍ଭମାନଙ୍କର ପରମେଶ୍ୱରଙ୍କୁ ଆମ୍ଭେମାନେ ଆଶାଭୂମି କରିବା, ତାହେଲେ ଆମ୍ଭେମାନେ ଧନ୍ୟ। ସେ ଆକାଶ ମଣ୍ଡଳ ଓ ପୃଥିବୀ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ନିର୍ମାଣ କଲେ। ସେ ସଦାକାଳ ସତ୍ୟ ପାଳନ କରନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ପରମେଶ୍ୱର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ସେ ଆକାଶ ମଣ୍ଡଳ ଓ ପୃଥିବୀକୁ ସୃଷ୍ଟି କରିଅଛନ୍ତି। ସେ ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳକୁ ନିର୍ମାଣ କରିଅଛନ୍ତି। ସେ ସଦାକାଳ ସତ୍ୟକୁ ପାଳନ କରନ୍ତି। ପଦ 7, ସେ ଉପଦ୍ରବଗ୍ରସ୍ତ ଲୋକ ପକ୍ଷରେ ନ୍ୟାୟ ବିଚାର କରନ୍ତି। ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି। ସଦାପ୍ରଭୁ ବନ୍ଦୀଗଣଙ୍କୁ ମୁକ୍ତ କରନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଉପଦ୍ରବଗ୍ରସ୍ତ ଲୋକମାନଙ୍କୁ ନ୍ୟାୟ ବିଚାର କରନ୍ତି, ସେ କ୍ଷୁଧିତକୁ ଭକ୍ଷ୍ୟ ଦିଅନ୍ତି ଆଉ ସଦାପ୍ରଭୁ ବନ୍ଦୀଗଣଙ୍କୁ ମୁକ୍ତ କରନ୍ତି।
ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆମ୍ଭେମାନେ ସଦାପ୍ରଭୁଙ୍କଠାରେ ଭରସା ରଖିବା, ଯୀଶୁ ଖ୍ରୀଷ୍ଟଙ୍କଠାରେ ଭରସା ରଖିବା, ତାହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ମଙ୍ଗଳ କରିବେ। ସଦାପ୍ରଭୁ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ କରନ୍ତି। ସଦାପ୍ରଭୁ ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି। ସଦାପ୍ରଭୁ ଧାର୍ମିକମାନଙ୍କୁ ପ୍ରେମ କରନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ସଦାପ୍ରଭୁ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କର ସଦାପ୍ରଭୁ ସେ ଚକ୍ଷୁ ପ୍ରଦାନ କରିବା ପରମେଶ୍ୱର ଅଟନ୍ତି। ଆମ୍ଭମାନଙ୍କର ପରମେଶ୍ୱର ନଇଁ ପଡ଼ିବା ଲୋକମାନଙ୍କୁ ଉଠାନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଧାର୍ମିକମାନଙ୍କୁ ପ୍ରେମ କରନ୍ତି। ପଦ 9, ସଦାପ୍ରଭୁ ବିଦେଶୀମାନଙ୍କୁ ରକ୍ଷା କରନ୍ତି। ସେ ପିତୃହୀନ ଓ ବିଧବାଙ୍କୁ ଧରି ରଖନ୍ତି, ମାତ୍ର ଦୁଷ୍ଟମାନଙ୍କର ଗତି ସେ ଉଲଟାଇ ପକାନ୍ତି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ, ଆମ୍ଭମାନଙ୍କର ପରମେଶ୍ୱର ବିଦେଶୀମାନଙ୍କୁ ରକ୍ଷା କରନ୍ତି। ସେ ପିତୃହୀନ ଅର୍ଥାତ୍ ଅନାଥ ଏବଂ ବିଧବାମାନଙ୍କୁ ଧରି ରଖନ୍ତି, ସେମାନଙ୍କୁ ସେ ସାହାଯ୍ୟ କରନ୍ତି, ମାତ୍ର ଦୁଷ୍ଟମାନଙ୍କର ଗତି ସେ ଉଲଟାଇ ପକାନ୍ତି। ସଦାପ୍ରଭୁ ଅନନ୍ତକାଳ ରାଜ୍ୟ କରିବେ। ହେ ସିୟୋନ, ତୁମ୍ଭର ପରମେଶ୍ୱର ସକଳ ପୁରୁଷାନୁକ୍ରମରେ ରାଜ୍ୟ କରିବେ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ପରମେଶ୍ୱର ଅନନ୍ତକାଳ ରାଜ୍ୟ କରିବେ। ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କର ରାଜା ଅଟନ୍ତି। ଯୀଶୁ ଖ୍ରୀଷ୍ଟ ସେ ରାଜ୍ୟ କରିବା ପାଇଁ ଆସୁଅଛନ୍ତି। ଆମ୍ଭେମାନେ ତାହାଙ୍କଠାରେ ବିଶ୍ୱାସ କରିବା, ଆମ୍ଭେମାନେ ତାହାଙ୍କଠାରେ ନିର୍ଭର କରିବା। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମ୍ଭମାନଙ୍କର ସଦାପ୍ରଭୁଙ୍କୁ ଆମ୍ଭେମାନେ ସଦାସର୍ବଦା ପ୍ରଶଂସା କରିବା, ସଦାସର୍ବଦା ତାଙ୍କଠାରେ ନିର୍ଭର ରଖିବା, ସଦାସର୍ବଦା ତାଙ୍କଠାରେ ଆମ୍ଭେମାନେ ପ୍ରାର୍ଥନା କରିବା। ଆଜିର ଏହି ସକାଳର ବାଇବଲ ଷ୍ଟଡି ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।